ତେନ୍ତୁଳି ଗଛରୁ କ୍ଷୀର ଗଲା ବେଳେ ସମସ୍ତେ ଦେଖିଲେ, ତାପରେ ଆମେ ଟେଷ୍ଟ କଲୁ, ମହାଦେବଙ୍କର ସ୍ନାନ ପାଣି ସେଇଭଳିଆ ବାସୁଛି, ତ ସେଇଭଳିଆ ବାସ୍ନା ରହୁଛି ଆଉ ସେଇଭଳିଆ ଟେଷ୍ଟ ବି ଅଛି। ତ ଭଗବାନଙ୍କର କିଛି ଆଶୀର୍ବାଦ ଥାଇପାରେ, ତେଣୁ ଶିବ ଆଶୀର୍ବାଦ ଦେଇଛନ୍ତି ବୋଧେ, ଶିବ ତ ଏଇଠି ରହିଛନ୍ତି, ତେଣୁ ତାଙ୍କ ଆଶୀର୍ବାଦରୁ କିଛି ରହୁଛି ବୋଲି ଆମେ ଜାଣିଛୁ, ବୁଝୁଛୁ।
ଆମେ ସକାଳୁ ଦେଖିଲେ ଯେ ଗଛରୁ କ୍ଷୀର ଭଳିଆ ପାଣି ବହୁଛି। ସମସ୍ତେ ଦେଖିଲେ, କହିଲେ। ଯେତେବେଳେ ଆମେ ଆସିକି ଚେକ୍ କଲୁ, ହାତ ଦେଇକି ଦେଖିଲୁ, ଯେମିତିକା ଆମ ଶିବଙ୍କର ପାଦୁକା ପାଣି ସେଇଭଳିଆ ଜଣାପଡ଼ୁଛି। ହାତରେ ମାରୁଛୁ, ଧଳା ଦେଖାଯାଉଛି, ବହୁଛି ବି ଗଛରୁ ଧଳା। ତାପରେ ହାତରେ ଦେଖୁଛନ୍ତି ସବୁ ଧଳା ଚିହ୍ନ ଅଛି, ପୁରା କ୍ଷୀର ସମ୍ପୂର୍ଣ୍ଣ ପାଦୁକା ପାଣି ଶିବଙ୍କର ଜଣାପଡ଼ୁଛି। ମୁଁ ଦେଖିଛି, ଚପଲ କାଢ଼ି ମଥାରେ ବି ବଳିଛି ଆଉ ହାତରେ ବି ଧରିଛି, ଦେଖୁଛି, ପୁରା ଖାଇଛି ବି, ପୁରା ଚନ୍ଦୁକ ପାଣି ଲାଗୁଛି, ଶିବଙ୍କର ପାଣି ଲାଗୁଛି। ଶିବ ଆବିର୍ଭାବ ହେଇଛନ୍ତି ଏଡିଏମ୍ ଛକରେ, ପାଖରେ ମନ୍ଦିର ଅଛି, ଜଣାପଡ଼ୁ ସେହା।